ଦହିବରା ଖାଇବା ପାଇଁ ଯାଇ ଗୁପଚୁପ କଣ ପାଇଁ ଖାଇଲି, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ମୁଁ ଭାଇଙ୍କ ରିଲ୍ସରେ ଦେଖିଥିଲି ଗଡ଼ଗଡ଼ିଆ ଛକ ଆପୋଲୋ କ୍ଲିନିକ ପାଖରେ ମାଟି ହାଣ୍ଡିରେ ଦହିବରା ମିଳୁଛି। ତ ଆମେ ଦୁଇ ମାଙ୍କଡ ଆଉ ଗୋଟେ ମାଙ୍କିଡି ପଳେଇ ଯାଇଥିଲୁ ଦହିବରା ଖାଇବା ପାଇଁ। ଆମେ ସେଠି ପହଞ୍ଚିଲା ବେଳକୁ ଦହିବରା ନଥିଲା, ସରି ଯାଇଥିଲା। ଲୋକ କହୁଛନ୍ତି ସେଠି କୁଆଡେ ବହୁତ ଭିଡ ହଉଛି। ଯାଇଛୁ ମାନେ କିଛି ତ ଖାଇକି ଆସିବୁ ନା, ସେଥିପାଇଁ ଆମେ ଗଡ଼ଗଡ଼ିଆ ଛକରୁ ଝଗଡ଼ବାଡ଼ି ଛକ ପହଞ୍ଚିଗଲୁ ଗୁପଚୁପ ଖାଇବା ପାଇଁ। ପ୍ରଥମେ ମୁଁ ଯାଇକି ପହଞ୍ଚିକି ଅଙ୍କଲଙ୍କୁ ପଚାରିଲି,
ଅଙ୍କଲ, 10 ଟଙ୍କାରେ କେତେଟା ଗୁପଚୁପ? 6ଟା।
ଅଙ୍କଲକୁ କହିଲି, ଅଙ୍କଲ, ଆମ ତିନି ଡାହାଣକୁ ଗୁପଚୁପ ଦିଅ। ତାପରେ ସାଙ୍ଗମାନେ, ପିଆଜକୁ କାଟିଦେଲେ ଅଙ୍କଲ ଚୁନ ଚୁନ କରିକି, ଧନିଆ ପତ୍ର କାଟିଦେଲେ ମୁନ ମୁନ କରିକି। ବୁଟ, ପିଆଜ, ଧନିଆ ପତ୍ର ଏସବୁ ପକେଇକି ଗୋଟେ ସୁନ୍ଦର ଆଳୁ ଚକଟା ବନେଇଲେ ଅଙ୍କଲ। ତାପରେ ସାଙ୍ଗମାନେ, ଆମେ ତିନି ଡାହାଣା ଗୁପଚୁପ ଗୁଡାକୁ ଘପ ଘପ କରିକି ଗିଳିଦେଲୁ। ମୋ ଗୁପଚୁପ ଖାଇବା ଭିତରେ ମୋ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନେ ଯାଇକି ସବସ୍କ୍ରାଇବ କରିଦିଅନ୍ତୁ। ସାଙ୍ଗମାନେ, ଗୁପଚୁପ ଖାଇକି ଯଦି ଖଟା ପାଣି ଆଉ ପାମ୍ପଡ଼ି ନ ଖାଇବ, ତାହେଲେ ଗୁପଚୁପ ଖାଇବାର ମଜା ନଥାଏ। ଖାଇ ଖୁଆଇ ଦେଇକି ତ ପଳେଇ ଆସିଲୁ। ଆପଣମାନେ କମେଣ୍ଟରେ ଜଣେଇବେ ତ ଏଇ ଜାଗାରେ ଆପଣମାନେ ଗୁପଚୁପ ଖାଇଛନ୍ତି କି ନାହିଁ। ଜୟ ଜଗନ୍ନାଥ।